ମହିମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ବି ମରଇ। କେହି ରହିବେନି, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜି ଦିନ 2 ଘଟିକା ସମୟରେ ରାୟଗଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାର ସୀମାଚିତ ଡୁମେର୍ ପଦର ଗ୍ରାମର ସ୍ବର୍ଗତ ଧନସିଙ୍ଗ୍ ନାଏକଙ୍କ ପତ୍ନୀ ରତ୍ନା ନାଏକ 100 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ତାଙ୍କର ଶବ ସତ୍କାର ପାଇଁ ବହୁ ଲୋକ ଜମା ହୋଇଥିବା ଦେଖିବାକୁ ମିଳିଥିଲା। ଶ୍ରୀ ତ୍ରିନାଥ ନାୟକ, ଡମ୍ବରୁଧର ନାୟକ, ଶ୍ରୀ ସବନୁ ନାୟକ, ଶ୍ରୀ ଅରୁଣ ନାୟକ, ଗୌତମ ନାୟକ, ନାତିମାନେ ସମସ୍ତେ ଶବକୁ କାନ୍ଧରେ ବୋହି ମଶାଣି ପର୍ଯ୍ୟନ୍ତ ନେଇଥିଲେ। ଏହି ସମାବେଶରେ କାଶୀପୁର ବ୍ଲକ ଗୋରଖପୁର ଗ୍ରାମର ଶ୍ରୀ ତେଲି ନାୟକ ଓ ତାଙ୍କ ପୁଅ ଓ ପତ୍ନୀ, ଡୁମେର୍ ପଦର ଗ୍ରାମର ଶ୍ରୀ ରାଇଦାସ ନାୟକ, ଧବଳେଶ୍ୱର ନାୟକ, ବିନେକ ନାୟକ, ଶ୍ରୀ ଅମର ସିଂ ନାୟକ ଓ କୁମ୍ଭୀକୋଟା ଗ୍ରାମର ବନ୍ଧୁବାନ୍ଧବମାନେ ଯୋଗ ଦେଇଥିଲେ। ଆଖପାଖ ଗ୍ରାମର ସମସ୍ତ ବନ୍ଧୁବାନ୍ଧବ ଓ ଡୁମେର୍ ପଦର ଗ୍ରାମର ଅବାଳ ବୃଦ୍ଧ ବନିତା ଯୋଗଦାନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଶ୍ରୀ ଧନସିଙ୍ଗ୍ ନାୟକ ଜଣେ ସମାଜସେବୀ ଭାବରେ ପରିଚିତ ଥିଲେ ଓ ସେ ଦୀର୍ଘ ବର୍ଷ ଧରି ଡୁମେର୍ ପଦର ପଞ୍ଚାୟତର ସରପଞ୍ଚ ଥିଲେ। ମୃତ ମହିଳାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତ ଲୋକ ପ୍ରାର୍ଥନା କରିଥିଲେ। ଡୁମେରପଦରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।